ସୌମ୍ୟାଶ୍ରୀ ଆତ୍ମଦାହ କେସ୍ର ନୂଆ ମୋଡ଼। ଏଫ୍ଏମ୍ କଲେଜ ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। 20 ଦିନର ତନାଘନା ପରେ ଦୁଇଛାତ୍ର ଗିରଫ। ଷଡ଼ଯନ୍ତ୍ର ଅଭିଯୋଗରେ ବନ୍ଧା ହେଲେ ସୌମ୍ୟ, ଶୁଭ୍ର। ଆତ୍ମଦାହ ପାଇଁ ଏମାନେ ସୌମ୍ୟାଶ୍ରୀଙ୍କୁ ଉସୁକାଇଥିଲେ। ଖୋଲିଗଲା ଏବିଭିପିର କଳା କାରନାମାର ସବୁ କଳା ଫର୍ଦ୍ଦ। ସତ ହୋଇଗଲା ସେଇ ସନ୍ଦେହ, ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିବା ହିରୋ ହିଁ ଥିଲା ଅସଲ ଭିଲେନ୍। ସେମିତି ଆତ୍ମଦାହ ପାଇଁ ଉସୁକାଇ ମିଛ ମିଛିକା ନିଆଁ ସହ ଖେଳିବାକୁ ପ୍ରବର୍ତ୍ତାଇଥିଲା ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କ ସାଙ୍ଗ। 20 ଦିନର ଖୋଳତାଡ଼, ସାକ୍ଷ୍ୟ ପ୍ରମାଣ ସବୁ ଏକାଠି କଲା କ୍ରାଇମବ୍ରାଞ୍ଚ। ଆଉ ତାପରେ ନେଇଗଲା ବଡ଼ ଆକ୍ସନ, ଯାହା ଖୋଦ୍ ରାଜ୍ୟର ମୋହନ ସରକାର ବି ଭାବି ପାରୁନଥିବେ ନିଶ୍ଚୟ। କାରଣ ସୌମ୍ୟାଶ୍ରୀ ଆତ୍ମଦାହ ପଛରେ ଏବିଭିପି ମାନେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରହିଛି ବଡ଼ ହାତ। ଆଉ ଏବିଭିପି ହେଉଛି ବିଜେପିର ଗୋଟିଏ ଯୁବ ୟୁନିଟ୍। ସୌମ୍ୟାଶ୍ରୀ କେସ୍ର ମୁଖ୍ୟ ଅଭିଯୁକ୍ତ ତଥା ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ପାନେ ଦେବାକୁ ସୌମ୍ୟାଶ୍ରୀ ଏବିଭିପି ପାଇଁ ମୋହରା ପାଲଟିଥିଲେ। ତେଣୁ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ କରି ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗରେ ବାନ୍ଧିଛି ଏଫ୍ଏମ୍ କଲେଜର ଏହି ଦୁଇଛାତ୍ର ଶୁଭ୍ର ସମ୍ବିତ ନାୟକ ଓ ଜ୍ୟୋତି ପ୍ରକାଶ ବିଶ୍ୱାଳକୁ। ବିଳମ୍ବିତ ରାତିରେ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଦିନାଙ୍କ ଟିଭି ପ୍ରଥମେ ସିସିଟିଭି ଫୁଟେଜର ଏହି ଭିଡିଓକୁ ନେଇ ପ୍ରଶ୍ନ ଦାଗିଥିଲା। ସୌମ୍ୟାଶ୍ରୀ ଯେତେବେଳେ ପେଟ୍ରୋଲ ଢାଳି ହୋଇ ଦେହରେ ନିଆଁ ଲଗାଉଥିଲେ, ସେତେବେଳେ ସୌମ୍ୟାଶ୍ରୀଙ୍କ ସାଙ୍ଗ ତଥା ଏବିଭିପି ଛାତ୍ରନେତା ଜ୍ୟୋତି ପ୍ରକାଶ ଭିଡିଓ ସୁଟିଂ କରୁଥିଲେ। ନିଆଁ ସହିତ ଖେଳିବାକୁ ସୌମ୍ୟାଶ୍ରୀଙ୍କୁ ପ୍ରଥମେ ଉସୁକାଇଥିଲେ। ଆଉ ଏଭଳି ଜଘନ୍ୟ କାଣ୍ଡ ଘଟାଇବାରେ ସାଥ ଦେଇଥିଲେ ଶୁଭ୍ର ସମ୍ବିତ। ଏହାର ସ୍କ୍ରିପ୍ଟ ଖୋଦ୍ ପ୍ରିନ୍ସିପାଲଙ୍କ ଚାମ୍ବରରେ ଲେଖାଯାଇଥିଲା। ଦେଖନ୍ତୁ କେମିତି ପ୍ରିନ୍ସିପାଲ ଚାମ୍ବରରେ ସମୀର ଓ ଶୁଭ୍ର ସମ୍ବିତ ସୌମ୍ୟାଶ୍ରୀଙ୍କ ପାଇଁ ଯୁକ୍ତି କରୁଛନ୍ତି।
6-7 ମାସ ତଳେ ତାକୁ ଆପଣ ଫେଭର ମାଗିଛନ୍ତି, ତାକୁ ତାପରେ ମେଣ୍ଟାଲ ଟର୍ଚର କରିଛନ୍ତି, ଆପଣ ତାଙ୍କ ଘରକୁ ଯାଇଥିଲେ ଜମା ବି।
ସୌମ୍ୟାଶ୍ରୀଙ୍କୁ ପାଖରେ ବସାଇ ଆତ୍ମଦାହର ଡର ଦେଖାଇବାକୁ ଜ୍ଞାନ ବାଣ୍ଟୁଛନ୍ତି। ସମସ୍ତେ ଭାବିଥିଲେ ଏହା ଖାଲି ଧମକ ମାତ୍ର, କିନ୍ତୁ ତାହାକୁ ସତ କରି ଦେଖାଇବା ପାଇଁ ଉଭୟ ଜ୍ୟୋତି ଓ ଶୁଭ୍ର ଏମିତି ମାତିଗଲେ ଯେ ଶେଷରେ ସୌମ୍ୟାଶ୍ରୀଙ୍କୁ ମୋହରା ବନାଇଦେଲେ, ଯେଉଁଥିପାଇଁ ଆଜି ସୌମ୍ୟାଶ୍ରୀ ଏ ଦୁନିଆରେ ନାହାନ୍ତି।
ଯୋଉ ପିଲା ପାସ୍ ଆଉଟ୍ ହେଇଛନ୍ତି, ଆପଣ ସମସ୍ତଙ୍କୁ ଇଣ୍ଟେନସନାଲ କରିଛନ୍ତି। You are intentional, you are political. ହେଲା, ଆପଣ ବର୍ତ୍ତମାନ ସିଏ ସୁଇସାଇଡ ଆଟେମ୍ପ୍ଟ ନେଇଛି, ଆପଣ ବର୍ତ୍ତମାନ ବନ୍ଧା ହେଇକି ଯାଉଛନ୍ତି। ମୁଁ ବି ଏଇଠି ଗ୍ୟାରେଣ୍ଟି ଖାତା ମାରିକି କହୁଛି, ଆପଣ ବନ୍ଧା ହେଇକି ଯାଉଛନ୍ତି। ଆଉ ଆପଣ ଏଇଟା ବି ଜାଣନ୍ତୁ, ଆପଣ ଏଠୁ ବି ବିଦା ହଉଛନ୍ତି।
ତାଙ୍କ ବାପା ମାଙ୍କ କୋଳରୁ ସବୁଦିନ ପାଇଁ ସେ ଅଫେରା ରାଇଜରେ ହଜି ଯାଇଛନ୍ତି। କ୍ରାଇମବ୍ରାଞ୍ଚ ସବୁ ଦିଗକୁ ନେଇ ତଦନ୍ତ କଲା। ସୌମ୍ୟାଶ୍ରୀ କେସ୍ରେ କଲେଜର ଅନେକ ଛାତ୍ରଛାତ୍ରୀଙ୍କ ସମେତ ଅଫିସିଆଲ ଷ୍ଟାଫଙ୍କୁ ଜେରା କଲା। ଏପରିକି ପେଟ୍ରୋଲ କେମିତି ଆସି ସୌମ୍ୟାଶ୍ରୀଙ୍କ ପାଖରେ ପହଞ୍ଚାଗଲା, ତାହାର ମଧ୍ୟ ସିସିଟିଭି ଫୁଟେଜ କାଢ଼ିବାରେ ସମର୍ଥ ହେଲା କ୍ରାଇମବ୍ରାଞ୍ଚ। ତାପରେ ଯାଇ ଷଡ଼ଯନ୍ତ୍ରକାରୀ ଜ୍ୟୋତି ଓ ଶୁଭ୍ରଙ୍କୁ ବାନ୍ଧିଛି। ପୂର୍ବରୁ ସାରା ଓଡ଼ିଶା ଜ୍ୟୋତିଙ୍କୁ ଭାବୁଥିଲା ହିରୋ, ଯେହେତୁ ସୌମ୍ୟାଙ୍କୁ ସେ ବଞ୍ଚାଇବାକୁ ଯାଇ ନିଜେ ସାମାନ୍ୟ ଜଳିଯାଇଥିଲେ ଆଉ ମେଡିକାଲରେ ଯାଇ ଚିକିତ୍ସିତ ହେଉଥିଲେ। ତାଙ୍କର ଉତ୍ତମ ଚିକିତ୍ସାକୁ ନେଇ ଦାବି ହେବାରୁ ଖୋଦ୍ ମୋହନ ସରକାରଙ୍କ ମନ୍ତ୍ରୀମାନେ ଯାଇ ତାଙ୍କୁ ଭେଟି ସବୁ ଖର୍ଚ୍ଚ ଦେଲେ। ଆଉ ସେ ସୁସ୍ଥ ହୋଇ ଘରକୁ ଫେରିବା ପରେ ପଡ଼ିଗଲେ କ୍ରାଇମବ୍ରାଞ୍ଚ ହାବୁଡ଼ରେ, କାରଣ ସବୁ ତଥ୍ୟ ପ୍ରମାଣ ଜ୍ୟୋତିଙ୍କ ବିରୋଧରେ ଥିଲା। ଆଉ ସେମାନେ ଭଲ କରି ଜାଣିଥିଲେ ଯେ ସୌମ୍ୟାଶ୍ରୀ ଜଳିବାକୁ ଯାଉଛନ୍ତି। ରାତି ପ୍ରାୟ 11:30ରେ ଗିରଫ ପରେ ଉଭୟଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ଦୁହିଁଙ୍କୁ 15 ଦିନ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ପୂର୍ବରୁ ଏ ମାମଲାରେ କଲେଜର ବିଏଡ୍ ମୁଖ୍ୟ ସମୀର ସାହୁ ଓ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ଗିରଫ ହୋଇଥିଲେ। ଜୁଲାଇ 12 ତାରିଖରେ କଲେଜ କ୍ୟାମ୍ପସରେ ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିଥିଲେ।
ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ରାଜ୍ୟ ସରକାରଙ୍କୁ ଘେରିବା ସହ ଏବିଭିପିକୁ କାଠଗଡ଼ାରେ ଛିଡ଼ା କରିଥିଲେ। ଏବେ ତଦନ୍ତ ରିପୋର୍ଟରେ ସତକୁ ସତ ଏବିଭିପି ହିଁ ସୌମ୍ୟାଶ୍ରୀଙ୍କୁ ମୋହରା ବନାଇଥିଲା, ତାହା ପ୍ରମାଣ ପ୍ରାୟ ହୋଇଗଲା। ତେଣୁ ପ୍ରାୟ ଥମି ସାରିଥିବା ରାଜନୀତି ପୁଣି ଥରେ ଉଗ୍ର ହେବ, ଏଥିରେ ସନ୍ଦେହ ନାହିଁ। ସେପଟେ ଏବିଭିପି ପାଇଁ ମୋହନ ସରକାର ଫସିଯିବେ, ତାହା ଜଳ ଜଳ ଦିଶିଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।